ବିଧାନସଭାରେ ଅଭିନବ ଉପାୟରେ ପ୍ରତିବାଦ। ଘଣ୍ଟ ଘଣ୍ଟା ମହୁରୀ ବଜାଇ ସରକାରଙ୍କୁ ଘେରିଲେ ବିରୋଧୀ। କଳା ପୋଷାକ ପିନ୍ଧି କଂଗ୍ରେସର ସମାଲୋଚନା। ବିଜେଡି କହିଲା ଚାଲିଛି ଏକଛତ୍ରବାଦ ଶାସନ। ନାରୀ ନିର୍ଯାତନା ଓ ଗର୍ଭବତୀ ନାବାଳିକାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଅଚଳ ଗୃହ। ଗଠନ ହେଉନି ହାଉସ୍ କମିଟି, ତଥାପି ବେଫିକର ବିଜେପି। କୋଶଳୀ ଭାଷାକୁ ନେଇ ବିଜେପିରେ ଫାଟ। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଉତ୍ତର, ସାମ୍ବିଧାନିକ ମାନ୍ୟତା ନେଇ ସେମିତି ପ୍ରସ୍ତାବ ନାହିଁ। ଗର୍ଜିଲେ ଜୟନାରାୟଣ। ନିଜ ମନ୍ତ୍ରୀଙ୍କୁ ବି ଟାର୍ଗେଟ, କହିଲେ କିଛି ଜଣା ନାହିଁ। ଅରୁଣ ସାହୁଙ୍କ କଟାକ୍ଷ, ମନ୍ତ୍ରୀପଦ ପାଇବାକୁ ଖଞ୍ଜା ଖୋଜୁଛନ୍ତି ସମ୍ବଲପୁର ବିଧାୟକ। କାହିଁକି ଜୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନି ବିଜେପି, ବଢ଼ିଲା ଚର୍ଚ୍ଚା। ମୋହନାରେ ମାଫିଆଙ୍କ ଗୁଣ୍ଡାରାଜ। ଗଞ୍ଜେଇ ଧରିବାକୁ ଯାଇ ଲୋକଙ୍କ ଆକ୍ରୋଶର ଶିକାର ପୁଲିସ। ଶତାଧିକ ଲୋକଙ୍କ ମାଡ଼ରେ 23 ଆହତ। 5 ଘଣ୍ଟାରୁ ଅଧିକ ସମୟ ଧରି ଅଟକ। 6ଟି ଗାଡ଼ି ଭଙ୍ଗାରୁଜା। ଥାନା କର୍ମଚାରୀଙ୍କ ମିଳିତ ଚଢ଼ଉ ବେଳେ ଆକ୍ରମଣ। ବୁଝାମଣା ପରେ ମୁକୁଳିଲେ। ରାତି ଅଧରେ ଖାକି ବାହିନୀ ଘରେ ପଶି ହଇରାଣ କରୁଥିବା ଅଭିଯୋଗ। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ହାଇକୋର୍ଟଙ୍କ ଝଟକା। ବିଧାନସଭା ନିର୍ବାଚନ ମାମଲାରେ ଶକ୍ତ ଧକ୍କା। ଚାଲିବ ମାମଲା। କାଟ ଖାଇଲା ବିନା ଶୁଣାଣିରେ ମାମଲା ଖାରଜ ଆବେଦନ। ଲୁଚାଇଛନ୍ତି ଅନେକ ତଥ୍ୟ, ଦର୍ଶାଇ ନାହାନ୍ତି ଆୟ ବ୍ୟୟର ରେକର୍ଡ। ସତ୍ୟପାଠ ଦାଖଲ କରିବାକୁ ଦୀପାଳି ଦାସଙ୍କୁ ନିର୍ଦ୍ଦେଶ। ଆସନ୍ତା 24ରେ ପରବର୍ତ୍ତୀ ଶୁଣାଣି। ରାଜରାସ୍ତାରେ ବିଜୁଳି ନିଆଁ। ଟାଟା ପାୱାରର ମନମୁଖୀ କାରବାର ବିରୋଧରେ ବିଶାଳ ବିକ୍ଷୋଭ। ବିଦ୍ୟୁତ ଉପଭୋକ୍ତା ମହାସଂଘ ସହିତ ସାମିଲ ବିଜେଡି, କଂଗ୍ରେସ, ବାମପନ୍ଥୀ ଓ ଅନ୍ୟ ଦଳ। ଯୋଗଦେଲେ ସାଧାରଣ ଲୋକ। ମାଗଣା ବିଜୁଳି ପ୍ରଦାନ, ପ୍ରିପେଡ୍ ମିଟର ବର୍ଜନ ନେଇ ଗର୍ଜନ। ଦାବି ପୂରଣ ନହେଲେ ଆନ୍ଦୋଳନ ଆହୁରି ଜୋର ହେବା ନେଇ ଚେତାବନୀ। 24 ଓ 25 ତାରିଖରେ ବ୍ୟାଙ୍କ ଧର୍ମଘଟ ସ୍ଥଗିତ। ଦେଶବ୍ୟାପୀ ଦୁଇଦିନିଆ ବନ୍ଦ ଡାକରା ଦେଇଥିଲା United Forum of Bank Union. ସପ୍ତାହକୁ 5 ଦିନ କାର୍ଯ୍ୟ ଦିବସ ଭଳି ରହିଥିଲା 9ଟି ପ୍ରମୁଖ ଦାବି। ସେଣ୍ଟ୍ରାଲ ଲେବର କମିଶନରଙ୍କ ସହିତ ଆଲୋଚନା ପରେ ଧର୍ମଘଟ ସ୍ଥଗିତ। ଦାବି ପୂରଣ ନେଇ ଏପ୍ରିଲରେ ସଂଘ ସହିତ ସିଏଲସିର ଆଲୋଚନା। ଗରିବ ପିଲାଙ୍କୁ ପଢ଼ିବା ପାଇଁ ଓଡ଼ିଶାରେ ନାହିଁ ସ୍ଥାନ। ପ୍ରଥମେ ପଞ୍ଜୀକରଣ ଓ ଆଡମିସନ ପାଇଁ ମନ ଇଚ୍ଛା ଦେଲେ ସମୟ। ଏବେ ପାରଦର୍ଶୀ ପୋର୍ଟାଲରେ ବଡ଼ ଷଡ଼ଯନ୍ତ୍ର। 7209 ଘରୋଇ ସ୍କୁଲରୁ ୱେବସାଇଟ୍ରେ ଶୋ କରୁଛି ମାତ୍ର 2235। ଗରିବ ପିଲାଙ୍କୁ ଶିକ୍ଷା ଅଧିକାରରୁ ଜାଣିଶୁଣି କରାଯାଉଛି ବଞ୍ଚିତ। ସରକାରଙ୍କୁ ଘେରିଲେ ଅଭିଭାବକ ମହାସଂଘ, ଶିକ୍ଷା ସଂଗଠନ। ଦିନ ଦ୍ୱିପ୍ରହରରେ ଧୋକା। ନିଆରା ଢଙ୍ଗରେ ନିଶା କାରବାର। କୋଲ୍ଡ ଡ୍ରିଙ୍କ୍ସ ବୋତଲରେ ମଦ ଚାଲାଣ। ବରମୁଣ୍ଡା ପୁରୁଣା ବଜାର ଚାଲିଥିଲା ଖୋଲା କାରବାର। କୋଡୱାର୍ଡରେ ଜଳଖିଆ ଦୋକାନରେ ଚାଲିଥିଲା ବେପାର। ସୁରାଗ ପାଇ ମାଡ଼ି ବସିଲା ଅବକାରୀ ବିଭାଗ। 5 କ୍ୟାରେଟ ମଦ ବୋତଲ ସହିତ ବିପୁଳ ପରିମାଣର ଦେଶୀ ମଦ ଜବତ।